କଳାହାଣ୍ଡିର କାଶ୍ମୀର କୁହାଯାଉଥିବା ଥୁଆମୂଳ ରାମପୁର ଗତ କିଛି ଦିନ ହେବ ଏଠାରେ ପ୍ରବଳ ଥଣ୍ଡା। ଏହି ଥଣ୍ଡାର ମଜା ନେବା ପାଇଁ ଅନେକ ପର୍ଯ୍ୟଟକ ଏଠିକି ଛୁଟି ଆସୁଛନ୍ତି। ତ କେମିତି ଥଣ୍ଡା ରହିଛି ଏବଂ କିଭଳି ଭାବରେ ସେମାନେ ଥଣ୍ଡାର ମଜା ନେଉଛନ୍ତି, ଆମେ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଥୁଆମୂଳ ରାମପୁର ଦେଖନ୍ତୁ, ଗୋଟେ ଓଡ଼ିଶାର କାଶ୍ମୀର ବୋଲିକି କୁହାଯାଏ। ଆପଣମାନେ ଆସିଛନ୍ତି, ତ ଥଣ୍ଡାର କିପରି ଅନୁଭୂତି ଆଉ ଅନୁଭବ କେମିତି ଲାଗୁଛି ଆପଣଙ୍କୁ?
ନମସ୍କାର। ଆମେ ଧର୍ମଗଡ଼ରୁ ଆସିଛୁ ବନ୍ଧୁମାନେ, ଭବାନୀପାଟଣା ଏବଂ ଧର୍ମଗଡ଼ରୁ ସବୁ ସାଙ୍ଗମାନେ ଆସିଛୁ। ଏଠି ଗୋଟେ ଶୀତର ମଜା ଗୋଟେ ନିଆରା। ଶୀତ ଦିନେ ପ୍ରକୃତରେ ଗୋଟେ ଆନନ୍ଦ ଲାଗେ। ଏ ଯେଉଁ ଥଣ୍ଡା ଥଣ୍ଡା ଲାଗୁଛି ଏବଂ ଏଠି ଗୋଟେ ନିଆରା ମଜା ଲାଗୁଛି, ଟିକେ ଭଲ ଲାଗୁଛି।
ତ କଳାହାଣ୍ଡିର ଅନ୍ୟ ଜାଗାରେ ବି ଥଣ୍ଡା ହେଉଛି, ତ ଏଇଠିର ଶୀତର ମଜା ଆଉ ଅନ୍ୟ ଜାଗାର ଶୀତର ମଜା ଭିତରେ କ'ଣ ଫରକ ରହିଛି?
ଏଠି ପ୍ରାକୃତିକ ପରିବେଶ ରହିଛି, ବୃକ୍ଷଲତା ଏବଂ ଏତେ ସୁନ୍ଦର ପରିବେଶ ହେଇଛି। ଏଠି ଥଣ୍ଡା ଗୋଟେ ପ୍ରକୃତ ଥଣ୍ଡା ଲାଗୁଛି। ଅନ୍ୟ ଯେଉଁଠି ଟିକେ ଆର୍ଟିଫିସିଆଲ ଟିକେ ସହରୀକରଣ ଅଛି, ସେଠି ସେ ଟିକେ ଧୂଆଁ ରହେ, ଏଇଟା ରହେ। ଏଠି ଟିକେ ଆମେ ଟିକେ ବିଶୁଦ୍ଧ ଅମ୍ଳଜାନ ପାଇଲା ଭଳିଆ ଲାଗୁଛି ଏବଂ ବହୁତ ସୁନ୍ଦର ଲାଗୁଛି।
ନିଶ୍ଚିତ ଭାବେ ଆଜ୍ଞା, କିପରି ଭାବରେ ଶୀତର ମଜା ନେଉଛନ୍ତି ଥୁଆମୂଳ ରାମପୁର, ଯେଉଁ ଓଡ଼ିଶାର କାଶ୍ମୀର କୁହାଯାଉଛି, କଳାହାଣ୍ଡିର ସ୍ପେଶାଲି କାଶ୍ମୀର କୁହାଯାଏ, ଏଠି ତୁଷାରପାତ ବି ହେଉଛି, ତ କେମିତି ମଜା ନେଉଛନ୍ତି ଥଣ୍ଡାର?
ନମସ୍କାର। କଳାହାଣ୍ଡିର ଭୂସ୍ୱର୍ଗ ହେଉଛି ଥୁଆମୂଳ ରାମପୁର ଏବଂ ଏଠି ଜଣେ ଯେତେବେଳେ ଆସେ, ଏଠିକାର ଘଞ୍ଚ ଶାଳବଣ, ସୋରିଷ କ୍ଷେତର ସ୍ୱର୍ଣ୍ଣିମ ସମ୍ଭାର ଏବଂ ଯେଉଁ ସକାଳୁ ସକାଳୁ ଉଠିବା ବେଳେ ଯେ କାକର ଟୋପା ସବୁ ଗଛପତ୍ରରୁ ଯେତେବେଳେ ପଡ଼ୁଛି, ମାନେ ମନରେ ଗୋଟେ କେମିତି ଗୋଟେ ଆନନ୍ଦର ଭାବ ସ୍ୱତଃପ୍ରବୃତ୍ତ ଭାବରେ ଆସିଯାଏ। ଏବଂ ଥୁଆମୂଳ ରାମପୁରରେ ରାତିର ରହିବା ସବୁଠାରୁ ମଜା, କାରଣ ବାହାରେ ନିଆଁ ତାପି ପ୍ରାୟ ପ୍ରତ୍ୟେକ ଘରେ ବାହାରେ କାଠ ସବୁ ଜଳେଇ ନିଆଁ ତାପୁଛନ୍ତି ଏବଂ ସେଠି ସେମାନଙ୍କ ସହିତ ସାମିଲ ହୋଇ ସେମାନଙ୍କର ଦୁଃଖ ସୁଖରେ ନିଜକୁ ସାମିଲ କରି ପ୍ରକୃତିରେ ଗୋଟେ ଆନନ୍ଦର ଭାବ ସ୍ୱତଃପ୍ରବୃତ୍ତ ଭାବରେ ମନରେ ଆସେ। ଏବଂ ଏଠିକାର ଶୀତ ଅନ୍ୟାନ୍ୟ ଅଞ୍ଚଳ ଠାରୁ ଟିକିଏ ଅଲଗା, ମାନେ ଗୋଟେ ସ୍ୱଚ୍ଛ ପରିବେଶ ଭିତରେ ଏବଂ ସେ ଶୀତଟା ଗୋଟେ ହାଡ଼ଭଙ୍ଗା ଶୀତ, କିନ୍ତୁ ଗୋଟେ ମଜା ଲାଗେ। ଏଠିକାର ପରିବେଶଟା ନିଶ୍ଚିତ ଭାବରେ ଅନ୍ୟ ଜାଗାଠୁ ଅଲଗା।
ନିଶ୍ଚିତ ଭାବେ ସାର୍, ଆପଣ ବି ଆସିଛନ୍ତି ଏଠିକି ଶୀତର ମଜା ନେବା ପାଇଁ, ତ କେମିତି ଶୀତର ମଜା କେମିତି ରହିଛି? ଦେଖନ୍ତୁ, ଅନ୍ୟ ଦାରିଙ୍ଗବାଡ଼ି ବି ରହିଛି, କୋରାପୁଟ ବି ରହିଛି ଏବଂ ଆମର କଳାହାଣ୍ଡିର ସ୍ପେଶାଲି କାଶ୍ମୀର କୁହାଯାଉଛି ଥୁଆମୂଳ ରାମପୁରକୁ, ଏଥିରେ କେମିତି ମଜା ନେଉଛନ୍ତି?
ନମସ୍କାର। ପ୍ରଥମ ଥର ମୁଁ ଥୁଆମୂଳ ରାମପୁର ଆସିଛି। ଭବାନୀପାଟଣାରେ 3 ବର୍ଷ ରହିଲା ପରେ ଏଇଟା ମୋର ପ୍ରଥମ ସୁଯୋଗ ଆସିବାର। ମୋତେ ଏଠି ଗୋଟେ ଲାଗୁଛି ଯେମିତି ଲୋକମାନଙ୍କ ମଧ୍ୟରେ ଯେମିତି ସରଳତା ଅଛି, ସେମିତି ଏତେ ପରିବେଶରେ ଗୋଟେ ଅଲଗା ପ୍ରକାର ପରିଚ୍ଛନ୍ନତା ଅଛି। ବହୁତ ସୁନ୍ଦର ଲାଗୁଛି। ଯୁଆଡ଼େ ବି ଗଲେ ଗୋଟେ ମାନେ ନିଜକୁ ମୁଁ ରିଭାଇଭ୍ଡ ଫିଲ୍ କରୁଛି, ରି ଏନର୍ଜାଇଜ୍ଡ ଫିଲ୍ କରୁଛି। ତ ଏମିତିକା ଜାଗାକୁ ଜୀବନରେ ଥରେ ଥରେ ଆସିବା କଥା, ପ୍ରତ୍ୟେକ ବର୍ଷ ଯଦି ହେଇପାରୁଛି ଆସିବା କଥା, ନିଜକୁ ରିଫ୍ରେଶ୍ କରିକି ଯିବା କଥା। ମୋତେ ସେ ଗୋଟେ ନେଚୁରୋପାଥି ଟ୍ରିଟମେଣ୍ଟ ହେଲା ଭଳିଆ ଏଠି ଲାଗୁଛି। ମାନେ ପିଓର ଅକ୍ସିଜେନ୍ ମିଳୁଛି ପିଓର ଫର୍ମରେ। ଆମେ ଯେଉଁ କାଲି ରାତିରେ ବି ଏଠି ଥିଲୁ, ଗୋଟେ ଅଲଗା ପ୍ରକାର ଥଣ୍ଡା ଲାଗୁଛି, ମାନେ ମନଟା ପ୍ରସନ୍ନ ରହୁଛି ଆଉ ଶରୀରକୁ ମୁଁ ନିଜକୁ ସୁସ୍ଥ ମନେ କରୁଛି। ଧନ୍ୟବାଦ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ପର୍ଯ୍ୟଟକମାନେ ଏଠିକି ଆସୁଛନ୍ତି ଏବଂ ଶୀତର ନିଆରା ମଜା ନେଉଛନ୍ତି। ଏଠାକାର ଯେଉଁ ପରିବେଶ ଯେମିତି ପ୍ୟୁରିଟି ରହିଛି, ଶୀତର ମଧ୍ୟ ସେଭଳିଆ ଗୋଟେ ପ୍ୟୁରିଟି ରହିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ଇଙ୍ଗିତ ପଣ୍ଡା, ଓଟିଭି।